ଟ୍ରେନ୍ ଉପରେ ଚଢ଼ୁଛନ୍ତି ମହିଳା, ସିଟ୍ ନମିଳିବାରୁ ଅଜବ ନିଷ୍ପତ୍ତି, ଲାଠି ଧରି ଗୋଡ଼ାଇଲା ପୁଲିସ୍, ଭିଡ଼ିଓ ହେଲା ଭାଇରାଲ୍। ଟ୍ରେନ୍ରେ ଅନେକ ସମୟରେ ପ୍ରବଳ ଗହଳି ଦେଖିବାକୁ ମିଳେ। ବସିବାକୁ ମଧ୍ୟ ସିଟ୍ ମିଳିବା କଷ୍ଟ। ପାଦ ରଖିବା ପାଇଁ ଠେଲାପେଲା ହୁଅନ୍ତି ଯାତ୍ରୀ। ଲୋକେ ଟ୍ରେନ୍ର ଛାତ ଉପରେ ଚଢ଼ିଯାଆନ୍ତି, ଆଉ କେହି କେହି ଦ୍ୱାରରେ ଅଟକି ରହିଥିବା ଦେଖିବାକୁ ମିଳେ। ଏହା ଏକ ସାଧାରଣ ଦୃଶ୍ୟ। ଏପରି ଏକ ମଜାଳିଆ ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ଜଣେ ମହିଳା ସିଟ୍ ନମିଳିବାରୁ ଛାତରେ ଚଢ଼ିବାକୁ ଚେଷ୍ଟା କରୁଥିବା ଦେଖିବାକୁ ମିଳିଛି। ଭିଡ଼ିଓଟି ବାଂଲାଦେଶର ବୋଲି କୁହାଯାଉଛି। ଭିଡ଼ିଓରେ ଦେଖିବାକୁ ମିଳିଛି ଯେ ମହିଳା ଜଣକ ଟ୍ରେନ୍ ଛାତରେ ଚଢ଼ିବା ପାଇଁ ଅନେକ ଚେଷ୍ଟା କରୁଛନ୍ତି, କିନ୍ତୁ ଚଢ଼ି ପାରୁନାହାନ୍ତି। ତେବେ ତାଙ୍କୁ କେହି କେହି ଉପରକୁ ଉଠିବା ପାଇଁ ହାତ ଧରି ସାହାଯ୍ୟ କରୁଥିବା ମଧ୍ୟ ଦେଖିବାକୁ ମିଳିଛି। ଏସବୁ ଦେଖିବା ପରେ ସେଠାରେ ଉପସ୍ଥିତ ରେଳବାଇ ପୋଲିସ ମହିଳାଙ୍କୁ ଲାଠି ଧରି ଘଉଡ଼ାଇବାକୁ ଆସୁଛି। ମହିଳା ଉପରକୁ ଉଠି ନପାରି ସେଠାରୁ ଚାଲିଯାଉଛନ୍ତି। ତେବେ ଏହି ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ନେଟିଜେନ୍ସ ନାନା କମେଣ୍ଟ କରିଛନ୍ତି। ଭିଡ଼ିଓକୁ ଏ ପର୍ଯ୍ୟନ୍ତ 3 ଲକ୍ଷରୁ ଅଧିକ ଲୋକ ଦେଖିସାରିଲେଣି। ଭିଡ଼ିଓ ଦେଖିବା ପରେ ଅନେକ ଲୋକ ଏଥିରେ ପ୍ରତିକ୍ରିୟା ମଧ୍ୟ ଦେଇଛନ୍ତି। ଭିଡ଼ିଓକୁ ଜଣେ ସୋସିଆଲ ମିଡିଆ ୟୁଜର ସେୟାର କରି କହିଛନ୍ତି ଯେ ଏହା ବାଂଲାଦେଶର ଏକ ରେଳ ଷ୍ଟେସନର ଦୃଶ୍ୟ। ଆଉ କେହି ୟୁଜର ଏପରି ସ୍ଥିତି ପାଇଁ ଜନସଂଖ୍ୟା ବୃଦ୍ଧିକୁ ଦାୟୀ କରିଛନ୍ତି। ଆଉ ଜଣେ ୟୁଜର ଲେଖିଛନ୍ତି ଯେ ଏତେ ଲୋକ କେମିତି ହାତ ନ ଧରି ଛାତରେ ବସିଛନ୍ତି। ଆଉ କେହି କେହି ଉପରେ ବସିଲେ କମ୍ ଟଙ୍କା ଦେବାକୁ ପଡୁଛି ବୋଲିକି କମେଣ୍ଟ କରିଛନ୍ତି। Bureau report, Prameya news7.com।